ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିରେ ଥିବା ପରିମିତି ସମ୍ପର୍କିତ ଅନୁଶୀଳନୀ 5 ଆଇର 2 ନମ୍ବର, 3 ନମ୍ବର ଓ 4 ନମ୍ବର ତିନୋଟି ପ୍ରଶ୍ନକୁ ବୁଝିବା, ସମାଧାନ ଶିଖିବା। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏଠାରେ 2 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ବହୁଫଳକର ଶୀର୍ଷ ସଂଖ୍ୟା ଓ ପାର୍ଶ୍ୱ ସଂଖ୍ୟା ଯଥାକ୍ରମେ 7 ଓ 10 ହେଲେ ଉକ୍ତ ବହୁଫଳକର ଧାର ସଂଖ୍ୟା କେତେ? ପ୍ରଶ୍ନଟି ବୁଝିଲେ ସମାଧାନଟି ବୁଝିବା। ସମାଧାନ ଆମେ କିପରି କରିବା? ବହୁଫଳକର ଶୀର୍ଷ ସଂଖ୍ୟା ଭି ସମାନ 7, ପାର୍ଶ୍ୱ ସଂଖ୍ୟା ଏଫ୍ ସମାନ 10, ଧାର ସଂଖ୍ୟା ନିର୍ଣ୍ଣୟ କରିବାକୁ ହେବ। ତେଣୁ ୟୁଲରଙ୍କ ସୂତ୍ର ଅନୁଯାୟୀ V plus F minus E equal to 2। ତେଣୁ ଏ ସୂତ୍ରଟିକୁ ଆମେ ମନେ ରଖିବା। ବର୍ତ୍ତମାନ ଏଠାରେ ଏହି ସୂତ୍ରଟିର ମୂଲ୍ୟ ବସାଇବା। ଇମ୍ପ୍ଲାଏ that ଭି ଏଠାରେ 7 ପ୍ଲସ୍ ଏଫ୍ ଏଠାରେ 10 minus E equal to 2। Imply that 7ରେ 10 ମିଶାଇଲେ 17 minus E equal to 2। Imply that E 17 minus 2 equal to 15। ଅତଏବ ବହୁଫଳକର ଧାର ସଂଖ୍ୟା ସମାନ 15। ତେଣୁ ଏହିପରି ଆମେ 2 ନମ୍ବର ପ୍ରଶ୍ନଟିର ସମାଧାନ କରିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏହି ପ୍ରଶ୍ନ ସମାଧାନକୁ ଖାତାରେ ଲେଖି ଅଭ୍ୟାସ କଲେ ମନେ ରଖିପାରିବା। ଏଠାରେ 3 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ବହୁଫଳକର ପାର୍ଶ୍ୱ ସଂଖ୍ୟା ଓ ଧାର ସଂଖ୍ୟା ଯଥାକ୍ରମେ 6 ଓ 12 ହେଲେ ଶୀର୍ଷ ସଂଖ୍ୟା କେତେ? ପ୍ରଶ୍ନଟି ବୁଝିଲେ ସମାଧାନଟି ବୁଝିବା। ବହୁଫଳକର ପାର୍ଶ୍ୱ ସଂଖ୍ୟା ଏଫ୍ ସମାନ 6, ଧାର ସଂଖ୍ୟା ଇ ସମାନ 12, ଶୀର୍ଷ ସଂଖ୍ୟା ନିର୍ଣ୍ଣୟ କରିବା। ତେଣୁ ଆବଶ୍ୟକୀୟ ସୂତ୍ରଟି ଆମେ ଏଠାରେ ଲେଖିବା। V plus F minus E equal to 2, ମୂଲ୍ୟ ବସାଇବା। Imply that V plus 6 minus 12 equal to 2, imply that V minus 6 equal to 2, imply that V equal to 8। ତେଣୁ ଅତଏବ ବହୁଫଳକର ଧାର ସଂଖ୍ୟା 8। ଏହିପରି ସମାଧାନ କରିବା। ଏଠାରେ 4 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ବର୍ଗାକୃତି ପ୍ରିଜିମ୍ ଏବଂ ସମଘନ ମଧ୍ୟରେ କେଉଁ ପାର୍ଥକ୍ୟ ପରିଲକ୍ଷିତ ହୁଏ, ଚିତ୍ର ଦ୍ୱାରା ଦର୍ଶାଅ। ତେଣୁ ଏଠାରେ ସ୍କ୍ରିନରେ ପ୍ରଦର୍ଶିତ ହୋଇଥିବା ଗୋଟିଏ ବର୍ଗାକୃତି ପ୍ରିଜିମ୍, ସମଘନ। ବର୍ଗାକୃତି ପ୍ରିଜିମ୍ର ଧାର ସଂଖ୍ୟା ସମାନ 8, ସମଘନର ଧାର ସଂଖ୍ୟା ସମାନ 12। ବର୍ଗାକୃତି ପ୍ରିଜିମ୍ର ଶୀର୍ଷ ସଂଖ୍ୟା ସମାନ 5, ସମଘନର ଶୀର୍ଷ ସଂଖ୍ୟା ସମାନ 8। ବର୍ଗାକୃତି ପ୍ରିଜିମ୍ର ପାର୍ଶ୍ୱ ସଂଖ୍ୟା ସମାନ 5, ସମଘନର ପାର୍ଶ୍ୱ ସଂଖ୍ୟା ସମାନ 6। ତେଣୁ ଏହି ହେଉଛି ଏହାର ପାର୍ଥକ୍ୟ। ଏହିପରି ଏହି ପ୍ରଶ୍ନ ଗୁଡ଼ିକର ସମାଧାନ ଆମେ କରିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏହି ପ୍ରଶ୍ନ ସମାଧାନକୁ ଖାତାରେ ଲେଖି ଅଭ୍ୟାସ କଲେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।